ରୋଜଗାର ଛଡ଼ାଇ ନେଲା ତାଲା ବନ୍ଦ। ଅମଳ ଲିଚୁକୁ ନେଇ ଚିନ୍ତାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବଡ଼ବାହାଲ ଗାଁର 250 ଚାଷୀ ପରିବାର। ପାଚିଲା ଲିଚୁ ଗଛରୁ ତୋଳି ତାକୁ ବାନ୍ଧି ରଖିଛି ଚାଷୀ, କିନ୍ତୁ ଲିଚୁ କିଣିବାକୁ ଆସିପାରୁନାହାନ୍ତି ବ୍ୟବସାୟୀ। ଫଳରେ କେମିତି ଦୁଇ ପଇସା ରୋଜଗାର କରିବେ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଗଛରେ ଲାଲ ଟହ ଟହ ଲିଚୁ ପାଚି ସୁନ୍ଦର ଦିଶୁଛି, କିନ୍ତୁ ବର୍ତ୍ତମାନ ଚିନ୍ତାରେ ଏଇ ଗାଁର, ଏଇ ଅଞ୍ଚଳର ଚାଷୀ ଯେ କାହିଁକି ନା ଲକଡାଉନ୍ ଫଳରେ ବର୍ତ୍ତମାନ ବାହାରୁ ବେପାରୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ କୌଣସି ପ୍ରକାର ତାଙ୍କ ଲିଚୁ ଗଛରୁ ବିକ୍ରି ହେଉପାରୁନି। ତୋଳୁଛନ୍ତି, ବିଡ଼ା ବାନ୍ଧୁଛନ୍ତି, କିନ୍ତୁ ଲିଚୁ ବିକ୍ରି ପାଇଁ କୌଣସି ସୁବିଧା ନାହିଁ।
ତାଲାବନ୍ଦ ଛଡ଼ାଇ ନେଲା ରୋଜଗାର। ଲିଚୁ ବିକ୍ରି କରିନପାରି ଚିନ୍ତାରେ ଚାଷୀ। ଲିଚୁ ଭଲ ବିକ୍ରି ହୋଇଥିଲେ ଦୁଇ ପଇସା ଲାଭ ମିଳିଥାନ୍ତା, ହେଲେ ସବୁ ବିଗାଡ଼ିଦେଲା ତାଲାବନ୍ଦ। ନା ବିକ୍ରି ହୋଇପାରୁଛି, ନା ପରିଶ୍ରମର ମୂଲ ମିଳୁଛି। ଏହା ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ବାହାଲ ଗାଁର ଲିଚୁ ଚାଷୀଙ୍କ ଦୁର୍ଦ୍ଦଶା। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଦଗୁଦାର ପାଦଦେଶରେ ଅବସ୍ଥିତ ଏହି ଗାଁରେ ପ୍ରାୟ 250 ପରିବାର ଲିଚୁ ଚାଷ କରି ପେଟ ପୋଷନ୍ତି। ଏବେ କିନ୍ତୁ ତାଲାବନ୍ଦ ଯୋଗୁଁ ଲିଚୁ ବ୍ୟବସାୟରେ ବି ତାଲା ପଡ଼ିଛି।
ଲକଡାଉନ୍ ଲାଗି ଏ ବର୍ଷ ଟିକେ ବିକ୍ରି ଲାଗି ବହୁତ ଅସୁବିଧା ପାଉଛୁ। ଆଉ ବେପାରୀ ଆସିବାର ବହୁତ, ଗତ ବର୍ଷ ଟିକେ ରେଟ୍ରେ ବିକିଥିଲୁ, ଏ ବର୍ଷ ଆଉ ସେଟା ହୋଇପାରବାର୍ନି। ଗତ ବର୍ଷ ଯେନ୍ଟାକି 50-60 ଟଙ୍କାରେ ବିଡ଼ା ବିକୁଥିଲୁ, ଏ ବର୍ଷ ଯେନ୍ଟା 40-45ରେ ବିକୁଛୁ। ଆଉ ବିକ୍ରିରେ ବହୁତ ଅସୁବିଧା, ବେପାରୀମାନେ ବି ଆସବାର୍ନି, ବହୁତ ଅସୁବିଧା ପାଉଛୁ।
ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହୋଇଥାଏ ଏଠାକାର ଲିଚୁ। ଏବେ ଲିଚୁ ବି ପାଚିଲାଣି, ଚାଷୀ ବି ଲିଚୁ ତୋଳିବା କାମ ଆରମ୍ଭ କରିଛନ୍ତି। ହେଲେ ଏହାକୁ ନେବା ପାଇଁ ବେପାରୀ ଆସୁନାହାନ୍ତି କି ଚାଷୀ ନିଜେ ନେଇ ବିକ୍ରି କରିପାରୁନାହାନ୍ତି। ଫଳରେ ରୋଜଗାର ଆଶା ବି ମଉଳି ଯାଉଛି।
ଲକଡାଉନ୍ ପାଇଁ ବେପାରୀ ଆସୁନାହାନ୍ତି କି ଖାଉଟି ବି ଆସୁନାହାନ୍ତି। ସେଥିପାଇଁ ଚାଷୀମାନଙ୍କ ପାଇଁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେମାନେ ଲିଚୁ ଯେଉଁ ଚାଷ ହୋଇଛି ତାକୁ ମାନେ ବାଧ୍ୟ ହୋଇକି କମ୍ ରେଟ୍ରେ ଦେବାକୁ ଚାହୁଁଛନ୍ତି, ଆଉ ନହେଲେ ଲିଚୁ ଗୁଡ଼ାକ ନଷ୍ଟ ହୋଇଯିବ ଆଉ କ'ଣ।
ସୁବିଧା ନାହିଁ ବଜାରରେ ବିକିବା ପାଇଁ, ବେପାରୀ ଆସୁନାହାନ୍ତି। ତାଙ୍କୁ ନେଇ ବର୍ତ୍ତମାନ ଏଇ ବଡ଼ବାହାଳ ଅଞ୍ଚଳର ଯେଉଁ ଯେତେ ଚାଷୀ ଅଛନ୍ତି, 200 250 ପରିବାର ଅଛନ୍ତି, ତାଙ୍କର ସମସ୍ତଙ୍କ ଘରେ କିଛି ନା କିଛି ଲିଚୁ ଗଛ ଅଛି, ସମସ୍ତେ ବଗିଚା ମଧ୍ୟ କରିଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଯେ ଆଗକୁ ନେଇ କରିବେ କ'ଣ, ତାଙ୍କ ଲିଚୁ ବିକ୍ରି ହେବ କିପରି। କୁଚିଣ୍ଡା ବଡ଼ବାହାଳ ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।